ଶୁକ୍ରବାର ଦିବା 11 ଘଟିକା ସମୟରେ ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ଓ ଆଇଆଇସି ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ, ଏଆଇସି ଶ୍ରୀଯୁକ୍ତ ବିକ୍ରମ ମହାପାତ୍ର, ଏଆଇସି ଶ୍ରୀଯୁକ୍ତ ରାଜେଶ କୁମାର ବୁଗୁଡ଼ାଇ ସାର୍ ଆଦି ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଗତକାଲି ରାତିରେ ଆରେଷ୍ଟ କରିଥିବା ଡକାୟତ ଦଳ ବିଷୟରେ ଆଲୋକପାତ କରିଥିଲେ। ଡକାୟତମାନେ କିଭଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚୋରି, ଛିନତାଇ, ଡକାୟତି କରିବା ପରେ ଶୀଘ୍ର ପଳାଇ ଯାଉଥିଲେ, ତାହା ପୋଲିସ ପାଇଁ ଏକ ସ୍ୱତନ୍ତ୍ର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଔପଦା କଲେଜ ପାଖ ଦେଇ ଯାଉଥିବା ବଳଭଦ୍ରପୁର ନିକଟସ୍ଥ ଶାଳପଡ଼ା କେନାଲ ରାସ୍ତାରେ ଶ୍ରୀ ଅଜିତ ମହାପାତ୍ରଙ୍କୁ ମାଡ଼ ମାରି ଆପାଚି ଗାଡ଼ି, ଦୁଇଟି ମୋବାଇଲ, କାର୍ତ୍ତିକ କୁମାର ଦାସଙ୍କ ଘରୁ ଗ୍ରିଲ୍ ଭାଙ୍ଗି ମା ଓ ଝିଅଙ୍କୁ ମାଡ଼ ମାରି 15,000 ଟଙ୍କା, ସୁନା ରୂପା ପାଉଁଜି ଆଜି ରାତି 1:45ରୁ 2:45 ମଧ୍ୟରେ ଖଣ୍ଡା, ଭୁଜାଲି ଓ ବନ୍ଧୁକ ଦେଖାଇ ଲୁଟ୍ ତରାଜ କରି ପଳାଇ ଯାଉଥିଲେ। ଏହିଭଳି ଭାବରେ ତୁଡ଼ିଗଡ଼ିଆ ବଜାରରୁ ସୁନା ଦୋକାନରୁ ସୁନା ଅଳଙ୍କାର ଲୁଟ୍ ଘଟଣାର ଏମାନେ ସମ୍ପୃକ୍ତ ଥିବାର ଜଣାଯାଏ। ଏମାନେ ଏକଜୁଟ ହୋଇ ଯୋଜନାବଦ୍ଧ ଭାବରେ ବୁଲେଟ୍ ଗାଡ଼ି ଧରି ଚୋରି ଡକାୟତ କରି ଶୀଘ୍ର ସେଠାରୁ ଅନ୍ୟତ୍ର ପଳାଇ ଯାଉଥିଲେ। ଏମାନଙ୍କର ମାଷ୍ଟର ମାଇଣ୍ଡ ଥିଲା ସୁଶାନ୍ତ ସାହୁ ଲିପୁ, ତିର୍ତ୍ତୋଲ ମାହାଙ୍ଗା ଓ ଦୀପ୍ତିକାନ୍ତ ପୃଷ୍ଟି ମାହାଙ୍ଗା, ବୁଧିଆ ଦାସ ଡଗରପଡ଼ା, ପ୍ରହ୍ଲାଦ ବାଣ୍ଠୁଆ ସୋର କୁରୁଣିଆ, ଅଶୋକ ନାଥ କାଳିଆ ତୁଡ଼ିଗଡ଼ିଆ। ଏମାନେ ସମ୍ପୂର୍ଣ୍ଣ ଭାବେ ଅନ୍ତରାଜ୍ୟ ଡକାୟତ ଦଳ ଭଦ୍ରକ, କଟକ ଓ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ଲୁଚି ଛପି ରାତ୍ର ସମୟରେ ଡକାୟତ ଓ ଛିନତାଇ କରୁଥିଲେ। ବାସ୍ତବରେ ଖଇରା ଥାନାରେ କର୍ମଚାରୀ କମ୍ ଥାଇ ମଧ୍ୟ ଏସ୍ଡିପିଓ ଓ ଆଇଆଇସି ତଥା ଅନ୍ୟ କର୍ମଚାରୀମାନଙ୍କ ସହଯୋଗରେ ଏହି ଅନ୍ତରାଜ୍ୟ ଡକାୟତ ଦଳର ପର୍ଦ୍ଦାଫାଶ ଆମ ଅଞ୍ଚଳ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖଇରାରୁ ଅନନ୍ଦିଚରଣ ନାୟକଙ୍କ ରିପୋର୍ଟ।